ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାଠଶାଳାକୁ। ପିଲାମାନେ, ତମମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ତମେ ସମସ୍ତେ ୟୁଟ୍ୟୁବରେ ଦେଖିଛ କେତେ କେତେ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କହୁଛନ୍ତି କି କାଲି ଯେଉଁ 23 ଫେବୃଆରୀ ଏକ୍ଜାମ୍ ହେବାକୁ ଅଛି ତମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ସେଇଟା ଭାଇରାଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ମୁଁ ତମମାନଙ୍କୁ ପ୍ରମାଣ ସହିତ ଦେଖେଇବି କୋଉ କୋଉ କୋଶ୍ଚିନ୍ ସେମାନେ କହୁଛନ୍ତି ତାଙ୍କ ଭିଡ଼ିଓରେ, ବୁଝିପାରିଲ ସମସ୍ତେ? ତେବେ ସବୁ ଗୁଡ଼ାକ ମିଛ, ତମେ କୋଉଟା ବି ଡିଷ୍ଟର୍ବ ହୁଅନି ଦେଖିକି, ବୁଝିପାରିଲ ନା ନାଇଁ? ସେଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ସେମାନେ କହୁଛନ୍ତି, 2024 କୁଆଡ଼ୁ କୁଆଡ଼ୁ ଏଡିଟ୍ କରିଦେଇକି ସେମାନେ କହୁଛନ୍ତି ଯେ ସେଇଟା କୋଶ୍ଚିନ୍ ଲିକ୍ ହେଇଛି, କିନ୍ତୁ କୌଣସି ବି କୋଶ୍ଚିନ୍ ତମମାନଙ୍କର ଲିକ୍ ହେଇନି, ବୁଝିପାରିଲ? ସେମାନେ ଯୋଉ ବି କୋଶ୍ଚିନ୍ ଦେଖାଉଛନ୍ତି, ସେମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖାଉଛନ୍ତି, 2023ର କୋଶ୍ଚିନ୍ ସେମାନେ ଦେଖାଉଛନ୍ତି। ମୁଁ ତମମାନଙ୍କୁ ପ୍ରମାଣ ସହିତ ଦେଖେଇବି ଆଜି ଯାହା ଯାହା ଅଛି, ବୁଝିପାରିଲ? ତମର ମୁଖ୍ୟ କାମ ହେଲା ଏବେ ବର୍ତ୍ତମାନ ତମେ ସେମାନଙ୍କୁ ମାନେ କୌଣସି ଭିଡ଼ିଓ ଦେଖିକି ତମେ ଡିଷ୍ଟ୍ରାକ୍ଟ ହୁଅ ନାହିଁ। ତମେ ଯେତିକି ପ୍ରିପାରେସନ୍ କରିଛ ତାକୁ ଆଉ ଥରେ ବାର ବାର ରିଭିଜନ କର ଏବେ। ଆଉ ସେମାନେ ଯୋଉ କହୁଛନ୍ତି ତାଙ୍କ କଥାରେ ବିଲକୁଲ ବି ପଡ଼ ନାହିଁ। ଏମିତି ବହୁତ ଚ୍ୟାନେଲ ଅଛନ୍ତି, ସେମାନେ ଭ୍ୟୁ ପାଇବା ପାଇଁ, ଲାଇକ୍ କମେଣ୍ଟ ପାଇବା ପାଇଁ ସେମାନେ ଏଇସବୁ କାମ କରୁଛନ୍ତି, କିନ୍ତୁ ତମେମାନେ କେବେ ବି ଡିଷ୍ଟ୍ରାକ୍ଟ ହୁଅ ନାହିଁ, ବୁଝିପାରିଲ? ସେଇ ଭିଡ଼ିଓ ଦେଖିକି ସେଗୁଡ଼ାକ ବିଲକୁଲ ଫ୍ରଡ୍ ଭିଡ଼ିଓ, ତମେ ସେଗୁଡ଼ାକ ଚକ୍କରରେ ବିଲକୁଲ ବି ପଡ଼ନି, ବୁଝିପାରିଲ ପିଲେ? ସବୁ ଗୁଡ଼ାକ ଫେକ୍ ଭିଡ଼ିଓ ସବୁ ବନାଉଛନ୍ତି। ତ ସେମାନେ କୋଉ କୋଶ୍ଚିନ୍ ଦେଖାଉଛନ୍ତି ମୁଁ ତମମାନଙ୍କୁ ଦେଖେଇବି ଆଜି। ସେଇ ହିସାବରେ ଆମେ ମଧ୍ୟ ସେଇ କୋଶ୍ଚିନ୍ ଡିସ୍କସନ୍ କରିବା। ସେମାନେ ଯାହା ଯାହା କହୁଛନ୍ତି ମୁଁ ତମମାନଙ୍କୁ ସେଇ କୋଶ୍ଚିନ୍ ତମମାନଙ୍କୁ ଡିଟେଲ ଦେଖେଇବି। ଏଇଟା ଦେଖ ପିଲେ, ସାମ୍ପଲ ପେପର ଏଇ କୋଶ୍ଚିନ୍ଟା ମୁଁ ଉଠେଇଛି ତମମାନଙ୍କ ପାଇଁ। ଦେଖ, ପିଲାମାନେ ମଧ୍ୟ କରିଥିଲେ ଆମର। ଦେଖ ସମସ୍ତେ, ଏଇଟା 2000 କୋଶ୍ଚିନ୍ ଲେଖା ହେଇଛି ନା ନାଇଁ? ବୋର୍ଡ କୋଶ୍ଚିନ୍ ଆନ୍ସର SA2 ବୋଲି ଲେଖା ହେଇଛି, ଦେଖିପାରିଲ? 2023 ଲେଖା ହେଇଛି, ଦେଖିପାରିଲ? ଏଇ ଯୋଉ 2000 କୋଶ୍ଚିନ୍ 23 ଯୋଉ ଅଛି, ଏଇ କୋଶ୍ଚିନ୍ଟା ସେମାନେ ଦେଖାଉଛନ୍ତି, ଦେଖ, ବୁଝିଲ? ସେଇ କୋଶ୍ଚିନ୍ ଏଗୁଡ଼ାକ ସବୁ କୋଶ୍ଚିନ୍ ଅଛି। ମୁଁ ଦେଖିଲି ଟିକେ, ତାପରେ ଜାଣିଲି ଯେ ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍। ସେମାନେ ସବୁ ଭ୍ୟୁ ପାଇବା ପାଇଁ ଏମିତି ସବୁ କାମ ସବୁ କରୁଛନ୍ତି। ତ ଆମେ ସେଇ ଜିନିଷକୁ ବିଲକୁଲ ବି ଦେଖିକି ଡିଷ୍ଟ୍ରାକ୍ଟ ହେବା ନାହିଁ। ଆମେ ଆମର ପ୍ରିପାରେସନ୍ ଆଗକୁ ଜାରି ରଖିବା। କାଲି ଆମେ ପରୀକ୍ଷାରେ ଦେଖିବା କେମିତି କୋଶ୍ଚିନ୍ ଆସୁଛି। ହୁଏତ ଆସିଥାଇପାରେ, ଗୋଟେ ଦିଟା କୋଶ୍ଚିନ୍ ରିପିଟ୍ ବି ହେଇଥାଇପାରେ, ସେଇଟା ତ ଆମେ କିଛି କହିପାରିବା ନାହିଁ ନା। ତେଣୁ ଆମେ ଦେଖ ସେ ମାନେ ବିଲକୁଲ ଫାଲତୁ ଜିନିଷରେ ଆମେ ପଡ଼ିବାର ନାହିଁ। ଆମେ ଦେଖ ସେଇ ତଥାପି ମୁଁ କୋଶ୍ଚିନ୍ ଆଜି 2023ର କୋଶ୍ଚିନ୍ ସବୁଗୁଡ଼ାକ ଡିସ୍କସନ୍ କରେଇ ଦେଉଛି ତମମାନଙ୍କ ଆଗରେ। ଦେଖ ପିଲା, ଫାର୍ଷ୍ଟ କୋଶ୍ଚିନ୍ ସେମାନେ ଯାହା ଯାହା ବି କହିଥିଲେ ସବୁ ଗୁଡ଼ାକ ମୁଁ ଡିସ୍କସନ୍ କରୁଛି। ସେମାନେ ତ ଖାଲି କହିଦେଇକି ପଳଉଛନ୍ତି, ଏଇଟା ଆନ୍ସର ଏଇଟା ହବ, ଏଇଟା ଆନ୍ସର ଏଇଟା ହବ, ସମସ୍ତେ ଦେଖି ନିଅନ୍ତୁ, 50ରୁ 50 ପାଇବ ବୋଲି। ସେମିତି କିଛି ନୁହେଁ ପିଲେ। ଭ୍ୟୁ ପାଇବା ଚକରେ ମାନେ ପିଲାମାନଙ୍କୁ ଡିଷ୍ଟ୍ରାକ୍ଟ କରିବାଟା ଏଇଟା ଭଲ ନୁହେଁ, ବୁଝିଲ? ସମସ୍ତେ ପ୍ରିପେୟାର କରୁଛନ୍ତି, ମାନେ ତାଙ୍କୁ ଏମିତି ମାନେ କ'ଣ ହବ ଏବେ କହିଲ? ସମସ୍ତେ ଏଇ କୋଶ୍ଚିନ୍ 50ଟା କୋଶ୍ଚିନ୍ ଦେଖିଦେଇକି ପଳେଇବେ, ଦେଖିଲା ବେଳକୁ କୋଶ୍ଚିନ୍ ଆସିନଥିବ, ତାପରେ କ'ଣ ହବ ଅବସ୍ଥା? ସେଇଥିପାଇଁ ତମେ କୌଣସି ଚକରେ ପଡ଼ ନାହିଁ, ବୁଝିଲ? ତ ଦେଖ, ଆମେ ଡିସ୍କସନ୍ କରିବା 2023ର କୋଶ୍ଚିନ୍। ତମେ ମାନେ ଦେଖିକି ମଧ୍ୟ କ୍ଲିୟର ହେଇଯିବ କୋଉ କୋଶ୍ଚିନ୍ କେବେ ଆସିଥିଲା, ବୁଝିପାରିଲ ନା ନାହିଁ? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Acid rain contains dash along with other chemicals. ଦେଖିପାରୁଛ, ଏଇଟା ତମର କ'ଣ ଏୟାର ପଲ୍ୟୁସନ କୋଶ୍ଚିନ୍ ଏଇଟା ଏକ ନମ୍ବରଟା। ଏସିଡ୍ ରେନ୍ କଣ୍ଟେନ୍ସ, ଏସିଡ୍ ରେନ୍ରେ କ'ଣ କ'ଣ ଅଛି? ଏଲଙ୍ଗ ୱିଥ୍ ଅଦର କେମିକାଲ, ଅନ୍ୟ କେମିକାଲ ସହିତ ଆଉ କ'ଣ କ'ଣ ସବୁ ଅଛି? Carbon dioxide and nitrogen, carbon dioxide and sulphur, oxides of sulphur and nitrogen, oxides of nitrogen and carbon. ବୁଝିପାରିଲ? ଆମେ ଯୋଉ ଏସିଡ୍ ରେନ୍ କହିଲେ, ଏସିଡ୍ ରେନ୍ର ମେନ୍ କମ୍ପାଉଣ୍ଡ ଆମେ ଯଦି ଦେଖିବା, ଏଇଟା ହେଲା ସଲଫର ଡାଇଅକ୍ସାଇଡ ଆଉ ଆମର ନାଇଟ୍ରୋଜେନ ଡାଇଅକ୍ସାଇଡ, ବୁଝିପାରିଲ ପିଲେ? କ'ଣ କହିଲି? ସଲଫର ଡାଇଅକ୍ସାଇଡ ଆଉ ନାଇଟ୍ରୋଜେନ ଡାଇଅକ୍ସାଇଡ। ତେଣୁ ଆମେ କୋଉଟା ଅପସନକୁ ମାରିବା? ଦେଖ, ଅକ୍ସାଇଡ୍ସ ଅଫ ସଲଫର ଆଉ ନାଇଟ୍ରୋଜେନ, ବୁଝିପାରିଲ ନା ନାଇଁ? SO2, NO2, ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ହେଲା ଏସିଡ ରେନ୍ର ମୁଖ୍ୟ ମାନେ ଏମାନେ ସବୁ ମାନେ ଏମାନଙ୍କ ଦ୍ୱାରା ହିଁ ଏସିଡ ରେନ୍ ହେଇଥାଏ, ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। Which are the first, ଜଲ୍ଦି ଜଲ୍ଦି କରିବା ଆମେ। Which are rated the first among the industries that cause air pollution? First rated କୋଉଟା ଅଛି? Which are rated the first, ପ୍ରଥମତଃ କୋଉଟା ଯିଏକି ଏୟାର ପଲ୍ୟୁସନ କରୁଛି? ଏୟାର ପଲ୍ୟୁସନ କରିବାର ମୁଖ୍ୟ କାରଣ କୋଉଟା? ମୁଖ୍ୟ କାରଣ ହେଲା ଥର୍ମାଲ ପାୱାର ଷ୍ଟେସନ, ବୁଝିପାରିଲ? ତାପଜ ବିଦ୍ୟୁତ କେନ୍ଦ୍ର, ଯୋଉ ତାପଜ ଶକ୍ତି କେନ୍ଦ୍ର ଅଛି ସେଇଟା thermal power station. Cement industry କଥା କୁହାହେଇନି, ଷ୍ଟିଲ୍ ଇଣ୍ଡଷ୍ଟ୍ରି କଥା କୁହାହେଇନି, ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କଥା କୁହାହେଇନି। ତମ ବହିର ଡିଟେଲ ଲାଇନ୍ ପଢିବ, ତମେ ଜାଣିପାରିବ ଥର୍ମାଲ ପାୱାର ଷ୍ଟେସନ ଅଛି, ବୁଝିପାରିଲ? ଥାର୍ଡ କ୍ୱେଶ୍ଚନ ଦେଖ। The death of lakes in eastern Canada has been caused by. ଏ ଯୋଉ ଡେଥ୍ ହେଇଥିଲା କୋଉଟା କହିଲ? ଆମର ଯୋଉ ଇଷ୍ଟର୍ନ କାନାଡା, ବୁଝିପାରିଲ? ପୂର୍ବୋତ୍ତର କାନାଡାରେ ଯୋଉ ଡେଥ୍ ହେଇଥିଲା, କାହାର ଡେଥ୍? ଲେକ୍ସ ମାନଙ୍କର, ମାନେ ଲେକ୍ସ ଆମେ ଯୋଉ ହ୍ରଦ ଗୁଡାକ କହୁଛନ୍ତି, ହ୍ରଦ ଗୁଡାକର ଡେଥ୍ ହେଇଥିଲା କାହା ଯୋଗୁଁ? ଏସିଡ ରେନ୍ ଯୋଗୁଁ ହିଁ ହେଇଥିଲା, ବୁଝିପାରିଲ? ଅଟୋମୋବାଇଲ ଯୋଗୁଁ ନୁହେଁ କି ଡେଡଲି ଗ୍ୟାସ୍ ପାଇଁ ନୁହେଁ କି ସ୍ମୋକ୍ ପାଇଁ ନୁହେଁ।
ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Air has dash percent of nitrogen. Nitrogen କେତେ ପରସେଣ୍ଟ ଅଛି ଏୟାରରେ? ତମେ ସମସ୍ତେ ଜାଣିଛ ନାଇଟ୍ରୋଜେନ କେତେ ଅଛି? 78% ଅଛି। ଆଉ 21% ତମର ଅକ୍ସିଜେନ ଅଛି, 0.03% ଅଛି କାର୍ବନ ଡାଇଅକ୍ସାଇଡ, ଆଉ ଅଦର ଗ୍ୟାସେସ୍ ଅଛି ତୁମର 0.01%। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Why do thermal power station cause more pollution? Why do thermal power stations cause more pollution? କାହିଁକି ଥର୍ମାଲ ପାୱାର ଷ୍ଟେସନ ଗୁଡାକ ମୋର ପଲ୍ୟୁସନ ମାନେ ଅଧିକ ପ୍ରଦୂଷିତ କରେଇଥାନ୍ତି, ମାନେ କରେଇଥାନ୍ତି, ପ୍ରଦୂଷଣ କରନ୍ତି, ମୋର ପଲ୍ୟୁସନ କାହିଁକି? Because they discharge high amount of smoke. ଖାଲି ସ୍ମୋକ୍ କଥା କୁହାଯାଇଛି ଏଠି। Because they discharge high amounts of smoke and ash, because they release high amounts of dust particle. Dust particle କଥା କୁହାହେଇନି, ଅପସନକୁ ତମେ ଏଲିମିନେଟ୍ କରିପାର। Because they discharge high amounts of ash. କେବଳ ଆସ୍ ନୁହେଁ ପିଲେ, ପାଉଁଶ ନୁହେଁ, ସେ କ'ଣ ସ୍ମୋକ୍ ଆଉ ଆସ୍, ଏ ଦିଟା ଜିନିଷ ଏମାନେ କ'ଣ କରନ୍ତି? ଡିସଚାର୍ଜ କରନ୍ତି। ତେଣୁ ଏଗୁଡ଼ାକ ମୋର ପଲ୍ୟୁସନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। What according to the Eustace Percy, ଏଇଟା ତମର ସ୍କୁଲ୍ସ ଗୁଡ୍ ବାଇ ଟପିକର କ୍ୱେଶ୍ଚିନ୍ ଦେଖ। Eustace Percy is deadly enemy of health and efficiency. ମାନେ according to Eustace Percy, Eustace ପର୍ସିଙ୍କ ଅନୁସାରେ what is the deadly enemy? Deadly enemy ମାନେ କ'ଣ? ମରଣାନ୍ତକ ଶତ୍ରୁ କାର? ହେଲ୍ଥ, ସ୍ୱାସ୍ଥ୍ୟ, ଆଉ ଏଫିସିଏନ୍ସି, ତୁମର ଦକ୍ଷତାର। କିଏ? ବହିରେ ଅଛି, ଲେଖା ହେଇଥିଲା ଡ୍ରିଙ୍କ। ବୁଝିପାରିଲ ନା ନାଇଁ ପିଲେ? ଡ୍ରିଙ୍କ ହେଲା କ'ଣ? Deadly enemy of health and efficiency. ଦେଖ, ଏଇ କ୍ୱେଶ୍ଚିନ୍ ପିଲାମାନେ 2023ରେ ପୁରା ପ୍ରାୟ 8 10ଟା କ୍ୱେଶ୍ଚିନ୍ ଖଣ୍ଡେ ଆସିଥିଲା। ଦେଖ, ତମେ ଦେଖିବ ମଧ୍ୟ ଏବେ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ଦେଖ। Eustace Percy advises the students to be dash in all things. ସବୁ ଜିନିଷରେ କ'ଣ ରହିବା ପାଇଁ କହିଛନ୍ତି ୟୁଷ୍ଟେସ୍ ପର୍ସି? ସବୁ ଜିନିଷରେ ଟ୍ରୁଥଫୁଲ ରହିବା ପାଇଁ କହିଛନ୍ତି, କରେଜିୟସ୍ ନୁହେଁ। ଏଇଭଳିଆ କ୍ୱେଶ୍ଚିନ୍ ଆଉ ଗୋଟେ ଆସିଥିଲା, ମାନେ ରାଇଭାଲ ମାନଙ୍କ ପ୍ରତି ତମେ କେମିତି ରହିବା ଦରକାର। ଏଇଟା ଲେଖା ହେଇଛି ଅଲ୍ ଥିଙ୍ଗସ୍, ଅଲ୍ ଥିଙ୍ଗସ୍ ମାନଙ୍କ ପ୍ରତି ତମେ ଟ୍ରୁଥଫୁଲ ରହିବା ଦରକାର। ବୁଝିଲ? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖ। ଲର୍ଡ ପର୍ସି, ସେଇ ଟପିକ ଏକା ଦେଖ। Lord Percy says that dash is a priceless possession. ମାନେ ଅମୂଲ୍ୟ ସମ୍ପଦ ବୋଲି କାହାକୁ କହିଥିଲେ ୟୁଷ୍ଟେସ୍ ପର୍ସି? କହିଥିଲେ ଅନଟାର୍ନିସ୍ଡ କ୍ୟାରେକ୍ଟର, ମାନେ କଳଙ୍କିତ ହୋଇନଥିବା କ୍ୟାରେକ୍ଟର। ଟାର୍ନିସ୍ଡ, ଟି ଏଇଟା ଯୋଉ ଲେଖା ହେଇଛି ଦେଖିପାରୁଛ, TARNISH, tarnish ମାନେ କ'ଣ? କଳଙ୍କିତ, କଳଙ୍କିତ। ଆଉ ଅନଟାର୍ନିସ୍ଡ, ୟାର ଅପୋଜିଟ ମିନିଂ ହେଲା କ'ଣ? ଅନଟାର୍ନିସ୍ଡ କ୍ୟାରେକ୍ଟର। ଟାର୍ନିଶର ଅପୋଜିଟ ମିନିଂ ହେଲା ଅନଟାର୍ନିଶ ହେଲା। ତାହେଲେ ଏଇଠି କୁହାହେଇଥିଲା କ'ଣ ଲେଖିଥିଲେ ରାଇଟର? ଲେଖିଥିଲେ କ'ଣ? ଅନଟାର୍ନିସ୍ଡ କ୍ୟାରେକ୍ଟର ହେଉଛି ପ୍ରାଇସଲେସ୍ ପୋଜେସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। According to Lord Percy, smoking in youth dash the body. ବଡିକୁ କ'ଣ କରେ? ଏଇ ଯୋଉ ୟୁଥ୍ ମାନେ କ'ଣ କରୁଛନ୍ତି? ସ୍ମୋକ୍ କରୁଛନ୍ତି। ସେଇ ସ୍ମୋକ୍ କରିବା ଦ୍ୱାରା କ'ଣ ହେଇଥାଏ? ବଡି ଷ୍ଟଣ୍ଟସ୍ ହେଇଯାଇଥାଏ। ବୁଝିପାରିଲ? ନେକ୍ସଟ ଦେଖ। Lord Percy advises the students to be dash to their rivals. ଏଇ କ୍ୱେଶ୍ଚିନ୍ ମୁଁ ଏବେ ତମମାନଙ୍କୁ କହୁଥିଲି, ଏଇଟା ଯୋଉ ଅଲ୍ ଥିଙ୍ଗସ୍ ପ୍ରତି ଦେଖନ୍ତୁ ସମସ୍ତେ ଦେଖ, ଅଲ୍ ଥିଙ୍ଗସ୍ ପ୍ରତି ଏଇଟା 7 ନମ୍ବର କ୍ୱେଶ୍ଚିନ୍ ଦେଖିଲ, ଟ୍ରୁଥଫୁଲ ରହିବା ଦରକାର। ସେଇଠି କିନ୍ତୁ କ'ଣ ଅଛି ଦେଖ, ଏଇଟା ଅଛି Lord Percy advises the students to be dash to their rivals. Rivals ମାନେ କ'ଣ? ଶତ୍ରୁ। ନିଜ ଶତ୍ରୁ ପ୍ରତି କେମିତି ରହିବା ଦରକାର? କନସିଡରେଟ୍ ରହିବା ଦରକାର। First option number A, considerate. ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। The daughter in the village song is full of admiration for. ମାନେ ଭିଲେଜ ସଙ୍ଗରେ ଯୋଉ ଡଟର ଥିଲା, ସେ ଡଟର କାହା ପ୍ରତି ବେଶୀ ଆଡମାୟାର ହଉଥିଲା? କାହା ପ୍ରତି ସେ ରହୁଥିଲା? ତମମାନଙ୍କର ଫରେଷ୍ଟ ନୋଟ୍ ପ୍ରତି। ସେ ତମମାନେ ସମସ୍ତେ ପଢିଛ ଯେତେବେଳେ ଟପିକ ପଢୁଥିଲ, ଭିଲେଜ ସଙ୍ଗରେ କ'ଣ ଥିଲା? ଝିଅ ସବୁବେଳେ ଜଙ୍ଗଲକୁ ଯିବା କଥା କହୁଥିଲା, ଫରେଷ୍ଟକୁ ଯିବା କଥା କହୁଥିଲା। ତେଣୁ ଆମେ କ'ଣ କହିବା? Forest notes. Next question ଦେଖ। The daughter in village song tells her mother that she cannot stay because dash are calling her. The daughter in the village song, ସେ village song ରେ ସେ daughter tells her mother, ତାର ମାକୁ କହୁଛି ଯେ she cannot stay, ସେ ରହିପାରୁନାହିଁ, because dash are calling her. ତାକୁ କୋଉମାନେ ଡାକୁଛନ୍ତି? ତାକୁ ଡାକୁଛନ୍ତି, କିଏ ଡାକୁଥିଲା? କୋଏଲ୍ସ ଡାକୁନଥିଲା, ଫରେଷ୍ଟ ବି ଡାକୁନଥିଲା, ରିଭର ଆଇଲ୍ସ ମଧ୍ୟ ଡାକୁନଥିଲା। କିଏ ଡାକୁଥିଲା? ପରୀମାନଙ୍କର ସ୍ୱର, the voices of the fairy folk, option number D. Next question ଦେଖ, question number 13. Who is the daughter in the poem Village Song going to grieve? Grieve ମାନେ କ'ଣ? ଛାଡ଼ିଦେବା। ସେ କାହାକୁ ଛାଡ଼ିଦେବା କଥା କୁହାଯାଇଥିଲା ପୋଏମରେ? ପୋଏମରେ କୁହାଯାଇଥିଲା ହର ଲଭର, ତାକୁ ଯିଏ ବାହା ହେବା ପାଇଁ ଆସୁଥିଲା ତାକୁ ଛାଡ଼ିଦେବା କଥା କୁହାଯାଇଥିଲା। ତେଣୁ ଅପସନ ନମ୍ବର ସି ତମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। What according to the daughter in village song Do the bridal songs and cradle songs, ମାନେ ଆକର୍ଡିଂ ଟୁ the daughter, ଏଇଟାକୁ ଧର, ଏଇ ପଏଣ୍ଟଟାକୁ, according to the daughter in village song do the bridal songs and cradle songs. Bridal songs ମାନେ ଏଇ ଯୋଉ ବାହାଘର ଗୀତ, କ୍ରେଡେଲ ସଙ୍ଗସ୍ ଏଇ ଯୋଉ ନାନା ବାୟା ଗୀତ, ଏଗୁଡ଼ାକ ସବୁ କ'ଣ ଥିଲା ଝିଅ ହିସାବରେ। ଆକର୍ଡିଂ ଟୁ the daughter ଲେଖା ହେଇଛି, ଦେଖିପାରୁଛ ନା ନାଇଁ? ଆକର୍ଡିଂ ଟୁ the daughter କ'ଣ ଥିଲା? ସାଡନେସ୍ ଅଫ୍ ସରୋଜ, ସରୋଜ ଦୁଃଖରେ ପରିପୂର୍ଣ୍ଣ ବୋଲି କହୁଥିଲା ଝିଅ। ତେଣୁ ଅପସନ ନମ୍ବର ବି ତମର କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ଦେଖ। What was Vicky? Vicky କ'ଣ ଥିଲା? What was Vicky? Question number 15 ଦେଖ। What was Vicky? Vicky କ'ଣ ଥିଲା? ଗୋଟେ ବିଜନେସମ୍ୟାନ ଥିଲା କି? ନାଇଁ। ସ୍କୁଲ ବୟ ନୁହେଁ, ଏ ସିଙ୍ଗର ନୁହେଁ, ତାହେଲେ କ'ଣ ଥିଲା? ଏ କଲେଜ ଷ୍ଟୁଡେଣ୍ଟ ଥିଲା। How does Vicky's brain feel when people call him a specimen? Specimen ମାନେ ନମୁନା। ତାକୁ ଯେତେବେଳେ ନମୁନା ବୋଲି କହୁଥିଲେ ସେ କେମିତି ଫିଲ୍ କରୁଥିଲା? କ୍ୱେଶ୍ଚନ ନମ୍ବର 16 ଦେଖ। How does the Vicky's brain, ଭିକିର brain କିପରି ଫିଲ୍ କରୁଥିଲା when people call him as a specimen? ସେ କ'ଣ? ସେ ଇନସଲ୍ଟ ଫିଲ୍ କରୁଥିଲା, ଭେରି ଇନସଲ୍ଟେଡ। ଅପସନ ନମ୍ବର ଦେଖିପାରୁଛ। ନେକ୍ସଟ କ୍ୱେଶ୍ଚନ ଦେଖ। Why is Vicky's brain on display in a human brain museum? Why is Vicky's brain on display? ତାକୁ ଦର୍ଶାଯାଇଥିଲା, ରଖାଯାଇଥିଲା, ଦେଖାଯାଇଥିଲା କାହିଁକି? In a human brain museum. Human brain museum ରେ ଭିକିର ବ୍ରେନ୍ କୁ କାହିଁକି ରଖାଯାଇଥିଲା? ଦେଖ, ଅପସନ ଦେଖ। ତମେ ଆଗ ଫାଷ୍ଟ କ'ଣ କରିବ? ଅପସନକୁ ଏଲିମିନେଟ୍ କରିବ। ଟୁ ଆଟ୍ରାକ୍ଟ ଦ ଭିଜିଟର୍ସ, ଯୋଉ ଭ୍ରମଣକାରୀ ଆସିଥିଲେ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ କି? ବିଲକୁଲ ବି ନାହିଁ। ଟୁ ପ୍ରମୋଟ ସେନ୍ସିଟିଭିଟି, ଏମିତି କିଛି ଲେଖା ହେଇନଥିଲା ବହିରେ। To promote awareness, to promote gain of knowledge. ଏ ଦୁଇଟାରେ ପିଲାମାନେ କନଫ୍ୟୁଜ ହେବେ, କୋଉଟା ହେଲେ ବି ମାରିଦେବେ। ଯିଏ ପଢିଥିବ ସେଇଟା ଏଇଟା ନିହାତି ଭାବରେ କହିବ ନା, to promote gain of knowledge, knowledge ପାଇବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ତାକୁ ରଖାଯାଇଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ। What offence did Vicky commit once in his life? ଦେଖ, ଅଫେନ୍ସ ମାନେ କ'ଣ? ଏ ଯୋଉ ଅପରାଧ, ଅପରାଧ ବା ଭୁଲ ତମେ ଯାହା ବି କହିପାର। What offence did Vicky commit? ଥରେ ସେ କରିଥିଲା, କ'ଣ ଭୁଲ କରିଥିଲା? ୱାନ୍ସ ଇନ୍ his life, ତାର ଜୀବନରେ ସେ ଥରେ ଏକମାତ୍ର କେବଳ ଭୁଲ କରିଥିଲା। ସେ କ'ଣ କରିଥିଲା? ସେ ହେଲମେଟ ପିନ୍ଧି ନଥିଲା। Not wearing his helmet. Helmet କଥା କୋଉଠି ଲେଖା ହେଇଛି? ଅପସନ ନମ୍ବର ବି ହିଁ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ଯିବା। ତ flower children do their lessons. ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ପିଲାମାନେ ସେମାନେ ଦେଖାଉଛନ୍ତି ପୁରୁଣା ବର୍ଷର କ୍ୱେଶ୍ଚିନ୍ ସବୁ ଗୁଡ଼ାକ। ଏଗୁଡ଼ାକ ତ ସବୁ ପୁରୁଣା ବର୍ଷର କ୍ୱେଶ୍ଚିନ୍ ତମେ ଦେଖିଲ, 2023ରେ ଆସିଛି ଏଗୁଡ଼ାକ। ତ flower children do their lessons. Flower children ସେମାନେ କ'ଣ କରନ୍ତି? ତାଙ୍କର ଲେସନ୍ କରନ୍ତି କୋଉଠି? କେମିତି କରନ୍ତି? ୱିଥ୍ ଡୋର୍ସ ସଟ୍, କବାଟ ବନ୍ଦ କରିକି ସେମାନେ କରନ୍ତି ତାଙ୍କର ଲେସନ୍। ଦେଖ next question, question number 20. The flower children have their holidays. ତାଙ୍କର ହୋଲିଡେଜ କେତେବେଳେ ହୁଏ? ଯେତେବେଳେ ବର୍ଷା ଆସେ, when the rains come. Option number B ଦେଖିପାରୁଛ। ନେକ୍ସଟ ଦେଖ। Juman is behind the death of the one of the bullocks. Who made this statement? ଏମିତି ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ ନିହାତି ଗୋଟେ ଦିଟା ଆସିବ, ତମେ ଆକୁ ଦେଖିକି ଯାଅ ଭଲ ଭାବରେ। Juman is behind the death of one of the bullocks. Juman ହିଁ, ଯୋଉ ଗୋଟେ ବଳଦ ମରିଗଲା, ସେ ଗୋଟେ ବଳଦ ମରିବା ପଛରେ କେବଳ ଜୁମାନ ଥିଲା। ଜୁମାନ ହିଁ ୟା ପଛରେ ଅଛି ବୋଲି କିଏ କହିଥିଲା? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲା? ଏଇଟା ଦେଇଥିଲା ଆଲଗୁସ୍ ୱାଇଫ। ଆଲଗୁସ୍ ୱାଇଫ, ତାର ୱାଇଫ ଏଇ ଷ୍ଟେଟମେଣ୍ଟଟା ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। Question number 22. Sahuji would return from the market with a lot of. Sahuji ଦେଖ, ସାହୁଜୀ କିଏ? ସେ ବିଜନେସମ୍ୟାନ ଯୋଉଠି ଥିଲା। ଟପିକ ସମସ୍ତେ ପଢିଛ ନା ଏଇଟା ଭିଲେଜ। ସାହୁଜୀ କ'ଣ? ସାହୁ ସମଝୁ ସାହୁ ଯିଏ ଥିଲା, ସାହୁଜୀ ଥିଲା ବିଜନେସମ୍ୟାନ। ସେ କ'ଣ କରୁଥିଲା? ସେ ମାର୍କେଟକୁ ନେବା ଆଣିବା କରୁଥିଲା ଜିନିଷ ପତ୍ର। ତାହେଲେ ସେ ମାର୍କେଟରୁ ଏଇଟା କ'ଣ କହିଛି? ରିଟର୍ନ ବୋଲି କହିଛି। ରିଟର୍ନ କରୁଥିଲା ସେ କ'ଣ ନେଇକି? ସଲ୍ଟ ଆଣ୍ଡ ଅଏଲ। ଆଉ ଗଲା ବେଳକୁ କ'ଣ ନଉଥିଲା? ଘି ଆଣ୍ଡ ସୁଗାର ନେଇକି ସେ ଯାଉଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। When Algu was named chief judge, Juman felt. Algu ଯେତେବେଳେ, when Algu was named chief judge, ଯେତେବେଳେ ଚିଫ୍ ଜଜ୍ ହିସାବରେ ଆଲଗୁର ନାଁ କ'ଣ ହେଲା, ଆଲଗୁର ନାଁ ଯେତେବେଳେ ଆସିଲା, ଜୁମାନ ଫେଲ୍ଟ, ଜୁମାନ କିପରି ଫିଲ୍ ମାନେ ଫିଲ୍ କଲା? କେମିତି? ଓଭରଜଏଡ, ଅତ୍ୟଧିକ ଖୁସି ହେଇଗଲା। ବୁଝିପାରିଲ? Next question. According to Ant, dash lives in the heart of Panch. According to Ant, Ant ଅନୁସାରେ ଡେସ୍ ଲିଭ୍ସ, କିଏ ବାସ କରେ? In the heart of Panch, puncture ହୃଦୟରେ କିଏ ବାସ କରେ? ଗଡ ବାସ କରନ୍ତି। ଏଇଟା କିଏ କହିଥିଲା? ଆଣ୍ଟ କହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Samjhu Sahu refused to pay. ଦେଖ, ସମଝୁ ସାହୁ ରିଫ୍ୟୁଜଡ ମାନେ ମନା କଲା। କ'ଣ ପାଇଁ? To pay the price of the bullock. ସେଇ ବୁଲକର ପ୍ରାଇସ୍ ଟଙ୍କା ଦେବା ପାଇଁ ମନା କଲା। କ'ଣ କହିକି? ସେଇଙ୍ଗ ଦ୍ୟାଟ୍, ଏଇଆ କହିକି ଯେ Algu had sold him dash bullock. Algu ତାକୁ ବିକ୍ରି କରିଥିଲା କୋଉ ବଳଦ? କୋଉ ବଳଦ? ସେ କହିଥିଲା ଡାଇଙ୍ଗ, ଗୋଟେ ମଲା ବଳଦ ବିକିଥିଲା ବୋଲି କହିଥିଲା। ତେଣୁ କ'ଣ ହବ? ଏ ଡାଇଙ୍ଗ ବୁଲକ ହବ, option number C. Next question ଦେଖ।
In my time money was not yet in use. In my time, ଦେଖ, ଏଇଟା ଷ୍ଟେଟମେଣ୍ଟ ବାଲା question. Who made this statement? ଦେଖିପାରୁଛ ନା question? In my time money was not yet in use. ମୋ ସମୟରେ ଟଙ୍କା କୌଣସି କାମରେ ମଧ୍ୟ ଆସୁନଥିଲା। Not yet in use, କୌଣସି କାମରେ ଆସୁନଥିଲା। ଏଇ ଷ୍ଟେଟମେଣ୍ଟଟା କାହାର ଥିଲା? ତମେ ଜାଣିଛ, ଫାଷ୍ଟ ଆସିଥିଲା ରାଜାଙ୍କ ପାଖକୁ କିଏ? ଓଲ୍ଡ ମ୍ୟାନ୍ ଆସିଥିଲା। ଓଲ୍ଡ ମ୍ୟାନ୍ ଆସିଥିଲା, ତାପରେ ତାର ଫାଦର, ତାପରେ ୟାର ଫାଦର। ମାନେ ଓଲ୍ଡ ମ୍ୟାନ୍ କ'ଣ ହବ? ଗ୍ରାଣ୍ଡ ଫାଦର। ବୁଝିପାରିଲ ନା ନାଇଁ? ତାହେଲେ କ'ଣ ହବ? ଏଇ ଷ୍ଟେଟମେଣ୍ଟଟା କହିଥିଲା କିଏ? Grandfather, the old peasant's grandfather, option number B. Next question ଦେଖ। Question number 27. The grandfather said that dash was only thing men called their own. Grandfather ମାନେ ଏବେ ଯୋଉ କହିଲି grandfather, grandfather ଅନୁସାରେ dash was କୋଉ ଜିନିଷ ଏକମାତ୍ର ତାଙ୍କର ନିଜର ଥିଲା? Their own, ତାଙ୍କର ନିଜର ଥିଲା କୋଉ ଜିନିଷ? ଲ୍ୟାଣ୍ଡ ନୁହେଁ, ମନି ନୁହେଁ, ହାଉସ୍ ନୁହେଁ, ତାଙ୍କର ଏକମାତ୍ର ଜିନିଷ ନିଜର ଥିଲା ସେଟା ହେଲା ଲେବର, ପରିଶ୍ରମ। Who told the king that the strange thing was a grain of corn? Who told the king, ଏଇଟା ସେଇ ଟପିକ ଏକା। Who told the king, ରାଜାକୁ କିଏ କହିଲା ଯେ the strange thing, ସେ ଯୋଉ ଅଦ୍ଭୁତ ଜିନିଷ, was a grain of corn, ଗୋଟେ ଶସ୍ୟର ଦାନା ବୋଲି କିଏ କହିଥିଲା? The farmers ନା the children, the wise man, the traveler? Traveler କୁଆଡେ କହିଲା? ଟ୍ରାଭେଲର ତ ତାଙ୍କ ପାଖରୁ ନେଇକି ପଳେଇଲା ପିଲାମାନଙ୍କ ପାଖରୁ। ଚିଲଡ୍ରେନ୍ ମାନେ ତ ଫାଷ୍ଟ ପାଇଲେ, ଚିଲଡ୍ରେନ୍ ମାନଙ୍କ ପାଖରୁ ଟ୍ରାଭେଲର ନେଲା, ଟ୍ରାଭେଲର ନେଇକି କାହାକୁ ଦେଲା? ରାଜାକୁ ଦେଲା। ଫାର୍ମର୍ସ ତ ନାହିଁ ବିଲକୁଲ। ତାହେଲେ କ'ଣ ହବ? ୱାଇଜ ମ୍ୟାନ୍ ହବ। ୱାଇଜ ମାନେ ହିଁ ରାଜାଙ୍କୁ କହିଲେ ଯେ ଏଇଟା କ'ଣ ଗୋଟେ grain of corn. Next question number 29. Who was toothless, bent and pale? କିଏ ଥିଲା ଟୁଥଲେସ୍? କିଏ ଥିଲା ଟୁଥଲେସ୍? ଥିଲା ଯୋଉ ଯିଏ ଓଲ୍ଡ ପିଜାଣ୍ଟ ଯିଏ ଆସିଲା। ବୁଝିପାରିଲ ନା ନାଇଁ? ଓଲ୍ଡ ପିଜାଣ୍ଟ ହିଁ ଟୁଥଲେସ୍ ଥିଲା। ବହିରେ ଦେଖିଦବ ସମସ୍ତେ, ଏଇଟା ଅଛି। The king bought the grain as big as hen's egg from. King bought ମାନେ ରାଜା କିଣିଲେ। କାହା ପାଖରୁ କିଣିଲେ? ସେ ଟ୍ରାଭେଲର ପାଖରୁ କିଣିଲେ। ଟ୍ରାଭେଲର ଆଣିକି ବିକି ଦେଇକି ପଳେଇଲା। କ୍ୱେଶ୍ଚନ ନମ୍ବର 31 ଦେଖ। The police are investigating, ଏଇଟା ତମର ଫ୍ରେଜାଲ ଭର୍ବର କ୍ୱେଶ୍ଚନ, ବୁଝିପାରିଲ? ଫ୍ରେଜାଲ ଭର୍ବ କ'ଣ? Look into. Look into ମାନେ ଇନଭେଷ୍ଟିଗେଟ। ଇନଭେଷ୍ଟିଗେଟ ମାନେ ତଦନ୍ତ କରିବା। ଲୁକ୍, ଏଇଟା କ'ଣ ଅଛି? ଇନଭେଷ୍ଟିଗେଟିଂ ମାନେ ଲୁକିଂ ଇନଟୁ ହବ, ଆଇଏନଜି ଲଗେଇଦବା। ଏଇଟା ଇନଭେଷ୍ଟିଗେଟିଂ ଅଛି ମାନେ ଏଇଟା ଲୁକିଂ ଇନଟୁ କରିଦବା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖ। Most children take dash their parents. କ'ଣ ହବ? ମୋଷ୍ଟ ଚିଲଡ୍ରେନ୍, ଅଧିକାଂଶ ଚିଲଡ୍ରେନ୍, ଟେକ୍ their parents, ଏ ଯୋଉ କ'ଣ ସ୍ନେହ କରନ୍ତି ଯୋଉଟା, ଟେକ୍ ଆଫ୍ଟର। ଏଇଟା ବି ଫ୍ରେଜାଲ ଭର୍ବର କ୍ୱେଶ୍ଚନ ଏକା। ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ମାନେ କ'ଣ? ତାଙ୍କର ପ୍ୟାରେଣ୍ଟସକୁ ଯୋଉ ଭଲ ପାଇବା, ସ୍ନେହ କରିବା ଏଇଟା। If you work hard, ତାପରେ ଡେସ୍। ଏଇଟା ଗ୍ରାମାର କ୍ୱେଶ୍ଚନ ତମର, ଟେନ୍ସର କ୍ୱେଶ୍ଚନ ଏଇଟା ହେଲା। If you work hard, ଯଦି ତମେ କଠିନ ପରିଶ୍ରମ କର, ତାହେଲେ ତମେ କ'ଣ କରିବ? ଦେଖ ପିଲେ, ଏଇଠି ଟେନ୍ସ କ'ଣ ଅଛି? ଏଇଠି ଅଛି ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ଅଛି ନା ନାହିଁ? ତାହେଲେ ସିମ୍ପଲ ଅଛି ତ ଟେନ୍ସ ତ ପ୍ରେଜେଣ୍ଟ ଅଛି, ଟେନ୍ସ ତ ବଦଳିବାର ନାହିଁ। ଯାହା ବି ରହିବ ଟେନ୍ସ ପ୍ରେଜେଣ୍ଟରେ ହିଁ ରହିବ। ଏଇଟା ଦେଖ, ସୁଡ୍ ହେଇଗଲା, ପାଷ୍ଟ ହେଇଗଲା। ଏଇଟା ବି ଉଡ୍ ହେଇଗଲା। ଅପସନ୍ ଏ, ଅପସନ୍ ସି ଖତମ ହେଇଗଲା। ତେବେ କ'ଣ ଅଛି? You will get a first division ନା you get a first division? ତାହେଲେ କ'ଣ ହବ? ତମେ ଯଦି ଏବେ କଠିନ ପରିଶ୍ରମ କରିଛ, ତାହେଲେ ତମର ଫଳ ତମେ ପାଇଲଣି କି? ପାଇନ। ତେବେ ତାହେଲେ କ'ଣ ହବ? ଫ୍ୟୁଚରରେ କହିବା you will get a first division. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖ। The man he is talking to is my uncle. The man, ସେ ଲୋକଟି, he is talking, ଯିଏ କହୁଛି, is my uncle, ଯିଏ କହୁଛି ସେ ହେଲା ମୋ ଅଙ୍କଲ। କିଏ କହୁଛି? ଯିଏ କହୁଛି ସେ ହେଲା ଅଙ୍କଲ। ଯିଏ କହୁଛି ମାନେ କ'ଣ? ଅଙ୍କଲ ବିଷୟରେ ହିଁ ଏଇ ଜିନିଷ ତ ଦର୍ଶଉଛି ନା। ବୁଝିପାରିଲ ନା ନାଇଁ? ଅଙ୍କଲ ବିଷୟରେ ହିଁ କିଛି ଏଇ ଜିନିଷ ରିପ୍ରେଜେଣ୍ଟ କରାଯାଇଛି। ତେଣୁ କ'ଣ ହବ? ଦେଖ, ଅଙ୍କଲ ବିଷୟରେ କହିଲି, ସେ ମେନ୍ ବିଷୟରେ କୁହାଯାଇଛି। ମେନ୍ କୁ ତ ଇଏ ଦର୍ଶଉଛି ନା, ଇଏ ମେନ୍ ବିଷୟରେ କିଛି କହୁଛି, ଇନଫର୍ମେସନ ଦଉଛି। ମେନ୍ଟା କ'ଣ? ମେନ୍ଟା ହେଲା ନାଉନ୍। ନାଉନ୍ ବିଷୟରେ ଇନଫର୍ମେସନ ମିଳୁଛି। ତାହେଲେ କ'ଣ ହବ? ଏଇଟା ତ ହବ, ଏଇଟା ପଚାରିଛି, the underline clause is a or an dash clause. ଏଇଟା ହବ ଗୋଟେ ନାଉନ୍ କ୍ଲଜ୍। ନାଉନ୍ କୁ ହିଁ ଇଏ ନାଉନ୍ ବିଷୟରେ କିଛିଟା ଇନଫର୍ମେସନ ଦଉଛି। ତେଣୁ ଆମେ କ'ଣ କହିବା? Noun clause. Next question ଦେଖ। We eat so that we may live. We eat, ଆମେ ଖାଉ। ତେଣୁ ଆମେ କ'ଣ ପାଇଁ ଖାଉ? ଆମେ ବଞ୍ଚିବା ପାଇଁ ଖାଉ। ଲେଖା ହେଇଛି so that we may live. ଆମେ ବଞ୍ଚୁ, ଆମେ ବଞ୍ଚିପାରୁ, ସେ ଇଏ ବଞ୍ଚିପାରୁ କହିଲି। So that we may live, ଆମେ ବଞ୍ଚିବା ପାଇଁ ତ ଖାଉଛେ ନା। ତାହେଲେ ଖାଇବାର ଉଦ୍ଦେଶ୍ୟ କ'ଣ? ଏଇଟା ଲେଖା ହେଇଛି the underline clause is an adverb clause. ଇଏ ହେଲା ଗୋଟେ ଆଡଭର୍ବ କ୍ଲଜ୍, ଯୋଉ ଅଣ୍ଡରଲାଇନ୍ ହେଇକି ଅଛି। ଏଇଟା ଆଡଭର୍ବ କ୍ଲଜ୍ ହେଇଛି କାହିଁକି? ତମେ ଜାଣିଛ, ଆମେ ଖାଉଛେ ଯଦି କୋଉ ଉଦ୍ଦେଶ୍ୟରେ ତ ଖାଉଛେ ନା।
ଉଦ୍ଦେଶ୍ୟ ମାନେ କ'ଣ? ପର୍ପୋଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। We all thought, ଟିଟା ପିଲେ ଗାଇବ ସେଠିକି ହେଲା। We all thought that he would come to the meeting. We all thought, ଆମେ କ'ଣ ଚିନ୍ତା କଲୁ? We all thought, ଆମେ ଚିନ୍ତା କଲୁ ଯେ he would come to the meeting, ସେ ମିଟିଂକୁ ଆସିବ। ତାହେଲେ ଦେଖ ଏଇଠି we all thought, ଆମେ କ'ଣ ଚିନ୍ତା କଲେ? ଦେଖ, ଭର୍ବକୁ ଯଦି କ୍ୱେଶ୍ଚିନ୍ ପଚାରିବ ସେ କ'ଣ ଦବ? ଭର୍ବକୁ ହ୍ୱାଟ୍ ଆଉ ହୁମ୍ ବୋଲି ଯଦି କ୍ୱେଶ୍ଚିନ୍ ପଚାରିବ, ଯାହା ବି ଆନ୍ସର ମିଳିବ ସେଇଟା ହେଲା କ'ଣ? ସେଇଟା ହେଲା ଅବଜେକ୍ଟ। ତାହେଲେ କ'ଣ ଏଇଟା ଦେଖ, କ'ଣର ଆନ୍ସର ମିଳୁଛି ନା ନାହିଁ? We all thought what ଯେ he would come to the meeting ହେଲା। ତାହେଲେ କ'ଣ ହବ ଏଇଟା? ଅବଜେକ୍ଟ ଅଫ ଏ ଭର୍ବ ହବ। Next question. Sarita said it is still raining. It can be changed into direct speech. ଦେଖ କ'ଣ ଅଛି ଏଠି? କ୍ୱେଶ୍ଚିନ୍ ମାର୍କ ଅଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ତମେ ଯେତେବେଳେ ଡାଇରେକ୍ଟ ଇନଡାଇରେକ୍ଟ ପଢିଛ, ସେଇଠି କ'ଣ ହବ? ଇଫ୍ କିମ୍ବା ହ୍ୱେଦର ହବ, ବୁଝିଲ? ଇଫ୍ ଆଉ ହ୍ୱେଦର ଥିବ। ତମେ ଏତିକି ସିମ୍ପଲ ଜିନିଷ ଦେଖ, ଗୋଟେ ଗୋଟେ ପଏଣ୍ଟ ଯଦି ଧରିଦବ, ଇଫ୍ ଆଉ ହ୍ୱେଦର କୋଉଠି ଅଛି? ଇଫ୍ ଅଛି ଦେଖ, ବି ରେ ନାହିଁ କି ଡି ରେ ବି ନାହିଁ। ତାହେଲେ କୋଉଠି ଅଛି? ଇଫ୍ ଏ ଆଉ ସି ରହିଲା। ଏ ଆଉ ସି ଯୋଉ ରହିଲା, ଏଇଟା ଦେଖ ଟେନ୍ସ ବଦଳିବା ନା ନାହିଁ? ଏଇଠି ଟେନ୍ସ ସେଡ୍ ଅଛି, ସେଡ୍ ଅଛି ମାନେ ଟେନ୍ସ ତ ବଦଳିବ। ଟେନ୍ସ ବଦଳିବ ବୋଲେ ତମେ କେମିତି ଜାଣିବ? ତମର ରିପୋର୍ଟିଂ ସ୍ପିଚକୁ ଦେଖିବ। ରିପୋର୍ଟିଂ ଭର୍ବ ଯାହା ଅଛି, ଇଏ ଯଦି ପାଷ୍ଟରେ ଥିବ ତ ଟେନ୍ସ ବଦଳିବ, ନହେଲେ ବଦଳିବାର ନାହିଁ। ତାହେଲେ ଇଏ ତ ପାଷ୍ଟରେ ଅଛି, ପାଷ୍ଟରେ ଅଛି ଯଦି ଟେନ୍ସ ତ ବଦଳିବ। ଯଦି ବଦଳିବ, ଏଠି ଇଜ୍ ଅଛି, ଇଜ୍ କ'ଣ ପାଷ୍ଟ ହେଇଛି କି? ପାଷ୍ଟ ହେଇନି। ତେଣୁ କ'ଣ ହେଲା? ଅପସନ୍ ନମ୍ବର ଏ ତମର ରାଇଟ୍ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 38 number question. He said good luck. It can be changed into direct indirect speech. Indirect speech ରେ ଆମେ ୟାକୁ କନଭର୍ଟ କରିବା। ଏଇଟା ହେଲା ଇମ୍ପେରେଟିଭ ସେଣ୍ଟେନ୍ସ ପିଲେ। ଏଟା ଗୁଡ୍ ଲକ୍ ମାନେ କ'ଣ? କାହାକୁ କିଛି ୱିଶ କରିବା ପାଇଁ କୁହାହଉଛି। ୱିଶ ବାଲା ଅପସନ କୋଉଠି କୋଉଠି ଅଛି? ସି ନୁହେଁ କି ଏ ନୁହେଁ। He wished to me as good luck, as good luck ଏମିତି କିଛି ହବ ନାହିଁ। ତାହେଲେ କ'ଣ ହବ? He wished me good luck. Next question, question number 39. I will write to him. It can be changed into passive voice. ୟାକୁ ପାସିଭ ଭଏସ ରେ ଆମେ କନଭର୍ଟ କରିବା। ପାସିଭ ଭଏସ ରେ ପିଲେ ମନେ ରଖ, ଟେନ୍ସ କେବେ ବି ଚେଞ୍ଜ ହୁଏ ନାହିଁ, ଟେନ୍ସ କେବେ ବି ଚେଞ୍ଜ ହୁଏ ନାହିଁ, ବୁଝିଲା? ଟେନ୍ସ କେବେ ବି ବଦଳେ ନାହିଁ। ତାହେଲେ କ'ଣ ହବ? ଟେନ୍ସ କୋଉଠି କୋଉଠି ବଦଳିଛି ଦେଖ, ଟେନ୍ସ ତ କୋଉଠି ବି ବଦଳି ନାହିଁ। ତାପରେ ଦେଖ, ତମେ କ'ଣ ଜାଣିଛ? ପାସିଭରେ ଅବଜେକ୍ଟ ଯାଇକି ସବଜେକ୍ଟ ହବ, ସବଜେକ୍ଟ ଯାଇକି ଅବଜେକ୍ଟ ହବ। ତେଣୁ ଏଇଠି ଦେଖ ଥିଲା କ'ଣ? ହିମ୍ ଥିଲା କ'ଣ ତମର ଅବଜେକ୍ଟ। ତେଣୁ ହିମ୍ ଯାଇକି କ'ଣ ହେଇଯାଇଥିବ? ହି ହେଇଯାଇଥିବ। ହି ସବୁ ଜାଗାରେ ଅଛି, ଦେଖିପାରୁଛ। ହି ପାଖରେ କେବେ ବି ସାଲ୍ ଲାଗେ ନାହିଁ। ସାଲ୍ ମାନେ ବି ଆଉ ସି ଖତମ ହେଇଗଲା, ଏ ଆଉ ଡି ବଳିଲା। ତାହେଲେ କ'ଣ ହବ? ହି will be written ନା he will be written to? To ଯଦି ଲାଗିଲା, ଏଇଟା ତ ପ୍ରିପୋଜିସନ, ପ୍ରିପୋଜିସନ ପରେ ଅବଜେକ୍ଟ ରହିବା କଥା, ତ ଏଇଟା ତ ହବ ନାହିଁ। ତାହେଲେ କିଏ ହବ? ଅପସନ ନମ୍ବର ଏ, ବୁଝିଲ? ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ। I have visited this place before. ୟାକୁ ବି ମଧ୍ୟ ପାସିଭରେ ଆମେ ବଦଳେଇବା। I have visited, ଏଇଟା କ'ଣ ଅଛି? Has have, has have plus V3। ଇଏ ଯଦି ଥାଏ ତମେ କ'ଣ କରିବ? କ'ଣ କରିବ? ଯେତେବେଳେ ପାସିଭରେ ବଦଳେ has have plus been plus V3 ହେଇଯାଏ। ତେବେ କୋଉଠି ଅଛି ବିନ୍? କୋଉଠି ଅଛି ଦେଖ, ବିନ୍ ଫାର୍ଷ୍ଟ ଅପସନ୍ ଆଉ ସେକେଣ୍ଡ ଅପସନ୍ ଅଛି। This place have been ହବନି, ପ୍ଲେସ୍ ହେଲା ସିଙ୍ଗୁଲାର, ତେଣୁ ହାଭ୍ ଲାଗିବ ନାହିଁ। Have ତ ପ୍ଲୁରାଲ ହେଇଗଲା, ତେଣୁ କ'ଣ ହବ? ଅପସନ୍ ନମ୍ବର ବି ତମର ରାଇଟ୍ ଆନ୍ସର ହେଇଯିବ। ଦେଖ next question. Interesting hobbies and good books will exercise over the students an influence for good. For good ମାନେ ଦେଖ, interesting hobbies ଆଉ interesting ମାନେ good books will exercise over the students, student ମାନଙ୍କ ଉପରେ ପ୍ରଭାବ ପକାଏ, ଗୋଟେ ଇନଫ୍ଲୁଏନ୍ସ ପକାଏ, for good ଭଲ ପାଇଁ। କେତେ ପର୍ଯ୍ୟନ୍ତ ଏଇଟା? ପରମାନେଣ୍ଟଲି, ପୁରା ସବୁଦିନ ପାଇଁ ପ୍ରଭାବ ପକେଇଥାଏ। ଭଲ ଜିନିଷ ଶିଖେଇଲେ ଭଲ ଜିନିଷ ହିଁ ପ୍ରଭାବ ପଡ଼ିବ ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 42. Air pollution is a crucial problem the earth is faced with. Crucial ଏଇଟା ଗ୍ଲୋସାରୀର କ୍ୱେଶ୍ଚିନ୍। ୟାର ଅର୍ଥ ହେଲା କ'ଣ? Critical. The underline word means, ୟାର ଅର୍ଥ ପଚାରିଥିଲା, ୟାର ଅର୍ଥ ହେଲା critical. Acid rain kills dash of the forest. Acid rain kills a large scratches ନୁହେଁ, ଲାର୍ଜ ସ୍କ୍ରେଚେସ୍, ଖାଲି ଲାର୍ଜ ସ୍କ୍ରେଚେସ୍ ଫରେଷ୍ଟ ହବ, ହେଲା। Don't hesitate to seek dash from your teachers. ଦେଖ ଏଇଠି ଟିକେ ତମେ କନଫ୍ୟୁଜ ହବ, କାହିଁକି ଦେଖ, ଏଠି ଟିକେ ମୁଁ ଆଉ ଟିକେ ତମମାନଙ୍କୁ ଭଲସେ ବତଉଛି। ଦେଖ ପିଲେ, ଏଇଠି ଯୋଉ ଅଛି ଆଡଭାଇସ୍ ହେଲା, ଦେଖିପାରୁଛ? Advise, advice, advices and advice, ଦେଖିପାରୁଛ ନା ନାଇଁ?
ଏଇଠି ଟୁ ସିକ୍, ଏଇଟା ଭର୍ବ ଅଛି, ଭର୍ବ ପରେ କ'ଣ ଆସିବ? ନାଉନ୍ ଆସିବା ଦରକାର। ନାଉନ୍ ବାଲା ଏଇଠି କିଏ? ନାଉନ୍ ଆନ୍ ଆଡଭାଇସ୍ ନା ଆଡଭାଇସେସ୍, ଆଡଭାଇଜେସ୍, ଆଡଭାଇଜ, ଆଡଭାଇସ୍। ଦେଖ, ସିଇ ଲାଗିଛି, ଗୋଟେ ଜାଗାରେ ଏସି ଲାଗିଛି, ବୁଝିପାରିଲ ନା? ଯଦି ଏସି ଲାଗିଲା, ଏସି ହେଲା ଭର୍ବ, ବୁଝିଲ? ଆଉ ସିଇ ଲାଗିଲେ ଇଏ ହେଲା ନାଉନ୍, ବୁଝିଲ ନା ନାଇଁ? ଆଉ ଆଡଭାଇସ୍ କେମିତି ନାଉନ୍? ଇଏ ହେଲା ଅନକାଉଣ୍ଟେବୁଲ ନାଉନ୍, ବୁଝିପାରୁଛ? ୟାକୁ ଗଣି ହବ ନାହିଁ। ଯଦି ଅନକାଉଣ୍ଟେବୁଲ ନାଉନ୍, ୟା ଆଗରେ ଏ ଆଉ ଆନ୍ ଆସିବ କି? ଆନ୍ ଆଡଭାଇସ୍ କେବେ ହବ କି? ହବ ନାହିଁ। ଆଡଭାଇଜେସ୍, ଯଦି ଏସ୍ ଲାଗିଲା ପିଲେ, ୟାର ଅର୍ଥ ହେଲା ନ୍ୟୁଜ୍। କ୍ଲିୟର? ଆଡଭାଇଜେସ୍, ଆଡଭାଇଜେସ୍ ର ମିନିଂ ହେଲା କ'ଣ? ନ୍ୟୁଜ୍। ତ ତମେ ତମ ଟିଚରଙ୍କ ପାଖରୁ କ'ଣ ନ୍ୟୁଜ୍ ଆଶା କରିବ କି? ଏଇଟା କୁହାଯାଇଛି don't hesitate, କୁଣ୍ଠାବୋଧ କର ନାହିଁ। କ'ଣ ପାଇବା ପାଇଁ? କ'ଣ ନ୍ୟୁଜ୍ ପାଇବା ପାଇଁ? ନ୍ୟୁଜ୍ ତ ହବ ନାହିଁ। ତାହେଲେ ଭର୍ବ ତ ଲାଗିବ ନାହିଁ। ଏଇଟା ଭର୍ବ ଥିଲା, ଭର୍ବ ପାଖରେ କ'ଣ ଭର୍ବ ଲାଗିବ କି? ନାଉନ୍ ଲାଗିବ। ନାଉନ୍ ତାହେଲେ କ'ଣ ଅଛି? ଆଡଭାଇସ୍, ADVICE ହବ, ଅପସନ୍ ନମ୍ବର ଡି। ବୁଝିପାରୁଛ ସମସ୍ତେ? ଆଶା କରୁଛି ସମସ୍ତେ ବୁଝିପାରିଥିବ। Next question, the catalytic converter changes dash into harmless substances. କ'ଣ ଏ ଯୋଉ କାଟାଲିଟିକ୍ କନଭର୍ଟର, ଇଏ କ'ଣ କରିଥାଏ? ଏଇ ପଲ୍ୟୁଟାନ୍ସ, ପ୍ରଦୂଷକ ଗୁଡ଼ିକୁ ଇଏ ବଦଳେଇ ଦେଇଥାଏ ହାର୍ମଲେସ୍ ସବଷ୍ଟାନ୍ସରେ, ବୁଝିହେଲା? Next question, question number 46. Student should have dash manners. ଏଇଟା ବି ମଧ୍ୟ ତମର ସ୍କୁଲ ଗୁଡ୍ ବାଇର କ୍ୱେଶ୍ଚିନ୍ ପିଲେ। ଏଇଟା ପୁରା ବହିରେ ଲେଖା ହେଇଛି, କର୍ଟିୟସ୍ ମ୍ୟାନର ରହିବା ଦରକାର, ବୁଝିଲ? ସ୍ପେଲିଂ ଟିକେ ଦେଖ ସମସ୍ତେ। ଏଇଠି ବି OUS ଅଛି, ଏଇଠି ବି OUS ଅଛି, ହେଲେ COURTE ହବ, ବୁଝିଲ? ମିନାକ ଦେଖ, 47 ନମ୍ବର କ୍ୱେଶ୍ଚିନ୍, ମିନାକ ଏଇଟା ଯୋଉ ଅଛି ତମର, ଏଇଟା ଗ୍ଲୋସାରୀର କ୍ୱେଶ୍ଚିନ୍। ମିନାକ ଅର୍ଥ ଥ୍ରେଟ୍ ହେଲା। ଟେମ୍ପରେଟ୍, ଟେମ୍ପରେଟ୍ର ଏଇଠି ଅଣ୍ଡରଲାଇନ୍ ୱାର୍ଡ କହିଛି ତମର ଆଣ୍ଟୋନିମ୍, ଆଣ୍ଟୋନିମ୍ କରିବା ପାଇଁ। ଟେମ୍ପରେଟ୍ର ପିଲେ ଡିସଟେମ୍ପରେଟ୍ ହେଲା, ଡିସ୍ ହବ, ମିସ୍ ନୁହେଁ, ଡିସଟେମ୍ପରେଟ୍। ଇଏରେ ଇନଟେମ୍ପରେଟ୍ କରିଛି, ଇନଟେମ୍ପରେଟ୍ ନୁହେଁ, distemperate. New cars have been equipped dash devices such as catalytic converter. New car ସହିତ ଆମେ ଯୋଡ଼ିବା ଦରକାର, ତେଣୁ କ'ଣ ଆସିବ? ୱିଥ୍ ଆସିବ। Student should have courage to stand up. କ'ଣ ଆଟ୍ ତ ହବ ନାହିଁ, ଇଏ ସ୍ମଲ୍ ପ୍ଲେସେସ୍ ପାଇଁ କିମ୍ବା ନାଇଟ୍ ପାଇଁ ୟୁଜ୍ ହୁଏ, ଜାଣିଛ ଆଟ୍ ପ୍ରିପୋଜିସନ୍। ଇନ୍ ତ ହବ ନାହିଁ, ଲାର୍ଜ ପ୍ଲେସେସ୍ ପାଇଁ। ୱିଥ୍, ୱିଥ୍ ମାନେ ସହିତ, ମାନେ କ'ଣ ଏଠି ସାଥର ମାନେ କାହା ସହିତ ଯୋଡ଼ିଲା ଭଳିଆ କ'ଣ ଅଛି କି ସେମିତି ପଢ଼। ଷ୍ଟୁଡେଣ୍ଟ should have courage, ତାଙ୍କର ସାହସ ରହିବା ଦରକାର। To stand up for what is good, ମାନେ ଯାହା ଭଲ ତା ପାଇଁ ତମେ ଷ୍ଟାଣ୍ଡ ହେବା ଦରକାର, ଷ୍ଟୁଡେଣ୍ଟସ୍ ପିଲାମାନେ ଛିଡ଼ା ହେବା ଦରକାର। ତେଣୁ କ'ଣ ହବ? ଫର୍ ହବ, ଅପସନ୍ ନମ୍ବର ବି। ବୁଝିପାରିଲ? ତ ସରିଗଲା ପିଲେ ତମର 50ଟା କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ହିଁ ସେମାନେ ତମମାନଙ୍କୁ ଦେଇକି ସବୁ ଗୁଡ଼ାକ ଭ୍ରମିତ କରୁଥିଲେ, କିନ୍ତୁ ତମେ ବିଲକୁଲ ବି ଭ୍ରମିତ ହେବା ଆବଶ୍ୟକ ନାହିଁ। ତମେ ବିଲକୁଲ ବି କାହା କଥା ଶୁଣ ନାହିଁ, ତମେ ନିଜେ ନିଜର ପ୍ରିପାରେସନକୁ ଜୋରଦାର ଜାରି ରଖ, ବୁଝିଲ? ହୁଏତ କ୍ୱେଶ୍ଚିନ୍ ରିପିଟ୍ ବି ହେଇଥାଇପାରେ ଗୋଟେ ଦୁଇଟା, ସେଇଟା ତ କହିହେବନି। ତା ବୋଲି କ'ଣ ସବୁ କ୍ୱେଶ୍ଚିନ୍ ରିପିଟ୍ ହବ କି? କେବେ ବି ହବନି, ବୁଝିପାରିଲ? ତ ଆଶା କରୁଛି ସମସ୍ତଙ୍କୁ ମୁଁ ଠିକ୍ ଇନଫର୍ମେସନ୍ ଦେଇଥିବି। ତ ଯଦି କ୍ଲାସଟି ତମମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଫାଷ୍ଟ, ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ। ନେକ୍ସଟ କ୍ଲାସରେ ଆମେ ନେଇକି ଆସିବା। ଯଦି ୟା ପରେ ମୁଁ ଚେଷ୍ଟା କରୁଛି ତମମାନଙ୍କୁ ଆଉ ଗୋଟେ ଦେବା ପାଇଁ, ଗୋଟେ ଆମର କ'ଣ କି ମଡେଲ ପେପର ଗୋଟେ ଦେବା ପାଇଁ ତମମାନଙ୍କୁ ଚେଷ୍ଟା କରୁଛି, ବୁଝିପାରିଲ? ମୁଁ ତ ଓଡ଼ିଆର କିଛି ବି ତମମାନଙ୍କୁ ଦେଇପାରିଲିନି, ସେଥିପାଇଁ ଦୁଃଖିତ ଅଟେ ମୁଁ। ତେଣୁ ତମମାନଙ୍କୁ ଇଂଲିଶର ମୁଁ ଦେବାକୁ ଚେଷ୍ଟା କରୁଛି। ଆଜି ସନ୍ଧ୍ୟା, ଆଜି ରାତି ସୁଦ୍ଧା ମୁଁ ତମମାନଙ୍କୁ ଗୋଟେ ଦେବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ବାଛି ବାଛି ତମମାନଙ୍କୁ ଗୋଟେ ସେଟ୍ ବନେଇକି ଦେବି, ବୁଝିଲ? ସେତିକି ରିଭିଜନ କରିକି ଯିବ। ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ। ନେକ୍ସଟ କ୍ଲାସରେ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି, ଧନ୍ୟବାଦ।